ଯେଉଁ ମ୍ୟାଚ୍ ଭାରତର ଯେଉଁ ଅଭିଯାନ ଥିଲା ଏବଂ ଏଇ ଅଭିଯାନ କେତେ ସଫଳ ହେଇଥିଲା ତା ଉପରେ ଟିକେ ନଜର ପକାଇବା ଯେ ଭାରତର ଏଇ ଯେଉଁ ମ୍ୟାଚ୍ ଗୁଡ଼ିକ ଯେ 16ତମ ଓଭର ଦକ୍ଷିଣ ଆଫ୍ରିକାର ସେଇ ରୋମାଞ୍ଚ ଭରା ମ୍ୟାଚ୍କୁ ଯଦି ମନେ ପକାଯାଏ 4 ତାରିଖର ମ୍ୟାଚ୍କୁ, ଏବଂ 16ତମ ଓଭରରେ ବୋଲିଂ କରିବା ପାଇଁ ଆସିଥିଲେ ବୁମରା, ମାତ୍ର 4 ରନ୍ ଦେଇ ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ବୁମରା ଫାଇନାଲ ମ୍ୟାଚ୍ର। 17ତମ ଓଭରରେ ପାଣ୍ଡ୍ୟାଙ୍କ ହାତକୁ ବଲ୍ ଦେଇଥିଲେ ରୋହିତ ଶର୍ମା। ଅନେକ ପ୍ରେସର ଥିଲା, ପ୍ରଥମ ବଲ୍ରେ ହିଁ କ୍ଲାସେନଙ୍କ ୱିକେଟ୍ ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଯେତେବେଳେ ଭାରତୀୟଙ୍କର ହାର୍ଟବିଟ୍ ବଢ଼ୁଥିଲା, ରୋମାଞ୍ଚ ଭରୁଥିଲା, କ୍ଲାସେନଙ୍କ ଯେତେବେଳେ ଦକ୍ଷିଣ ଆଫ୍ରିକା କବ୍ଜାକୁ ଚାଲି ଯାଇଥିଲା ପୁରା ମ୍ୟାଚ୍, ଭାରତ ନିରାଶ ହେଇଥିଲା, କୋଟି କୋଟି ଭାରତୀୟ ହତାଶା ଭିତରକୁ ପ୍ରବେଶ କରିଥିଲେ। ଆଉ ସେଇ ସମୟରେ ଯେତେବେଳେ ଏଣ୍ଟ୍ରି ମାରିଥିଲେ ମଇଦାନକୁ ହାର୍ଦ୍ଦିକ ପାଣ୍ଡ୍ୟା, ପ୍ରଥମ ଓଭର ଥିଲା, ପ୍ରଥମ ଓଭର ପ୍ରଥମ ବଲ୍ରେ କ୍ଲାସେନ୍ ଯିଏ ବିସ୍ଫୋରକ ଇନିଂସ ଖେଳୁଥିଲେ ମ୍ୟାଚ୍କୁ ନିଜ ଆଡ଼କୁ ଅକ୍ତିଆରକୁ ନେଇ ସାରିଥିଲେ, ପ୍ରଥମ ବଲ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ହିଁ ଆଉଟ୍ କରିଥିଲେ, ଯାହା ମ୍ୟାଚ୍ର ଗୋଟିଏ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା। ଏବଂ 18ତମ ଓଭରରେ ପୁଣି ବୋଲିଂ କରିବା ପାଇଁ ଆସିଥିଲେ ବୁମରା, ମାତ୍ର 2 ରନ୍ ଦେଇଥିଲେ ଏବଂ 2 ରନ୍ ଦେବା ସହିତ ଗୋଟିଏ ୱିକେଟ୍ ମଧ୍ୟ ନେଇଥିଲେ, ଯାହା ଭାରତ ପାଇଁ ଆଉ ଏକ ପ୍ଲସ୍ ପଏଣ୍ଟ ଥିଲା ଯେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଚାପ ସୃଷ୍ଟି କରିଥିଲା 18ତମ ଓଭରରେ ଭାରତୀୟ ବୋଲର, ଆଉ ତାର ନେତୃତ୍ୱ ନେଇଥିଲେ ବୁମରା। ଆଉ 19ତମ ଓଭରରେ ରୋମାଞ୍ଚ ଥିଲା ପୁରା ମ୍ୟାଚ୍ ଯେ ଅର୍ଶଦୀପ ନୂଆ ବୋଲର, ଏତେ ଅଭିଜ୍ଞତା ନାହିଁ, କିନ୍ତୁ ଦମଦାର ବୋଲିଂ କରିଥିଲେ। 19ତମ ଓଭରରେ 4 ରନ୍ ଦେଇଥିଲା ଆଉ ଦକ୍ଷିଣ ଆଫ୍ରିକା ଉପରେ ଚାପ ସୃଷ୍ଟି କରିଥିଲା। ଆଉ ଶେଷ ଓଭର 16 ରନ୍ ଥିଲା 6 ବଲ୍ରେ ବିଜୟ ହାସଲ କରିବା ପାଇଁ, ଆଉ ଷ୍ଟ୍ରାଇକ୍ରେ ଥିଲେ କିଲର ମିଲର, ଏବଂ ମିଲରକୁ କୁହାଯାଏ ଦେଶର ବା ବିଶ୍ୱର ଜଣେ ସବୁଠୁ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍, ସବୁକିଛି ସମ୍ଭବ ତାଙ୍କ ବ୍ୟାଟ୍ରେ, ଛକା ଚୌକା ଆମେ ଅନେକ ସମୟରେ ଦେଖିଛୁ। ଏବଂ ସେଇ ଓଭର ଯେତେବେଳେ ଆସିଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାନ୍ଧରେ ରୋହିତ ଶର୍ମା ସବୁକିଛି ଭରସା କରିଥିଲେ, ଆଉ ସେଇ ସମୟରେ ହିଁ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ତାଙ୍କର କରିସ୍ମା ଦେଖେଇଥିଲେ, ଯେଉଁ କଥାକୁ ନେଇ ଆମେ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ। ତା କିନ୍ତୁ ଏଇ ତାଜା ଚିତ୍ର ଆସୁଛି, ଆପଣ ଦେଖୁଛନ୍ତି ମୁମ୍ବାଇର ତାଜା ଚିତ୍ର ଯେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଗଲାଣି, ସେଲିବ୍ରେସନର ମୁହୂର୍ତ୍ତ ମଧ୍ୟ ଆସିଲାଣି। ଏ ତମାମ ସଂକ୍ରାନ୍ତରେ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ, କାରଣ ବିଶ୍ୱ ବିଜେତା ଘର ବାହୁଡ଼ା ହେଉଛନ୍ତି ଆଉ ମୁମ୍ବାଇରେ ମଧ୍ୟ ବିଜୟର ଉତ୍ସବ, କାରଣ ଫାଇନାଲର ସେଇ ମୁହୂର୍ତ୍ତକୁ ଆମେ କେହି ବି ଭୁଲି ପାରୁନେ ଏବଂ ସେଇ ଗାଥା କହିବେ, ସେଇ ସ୍ମରଣୀୟ କଥା କହିବେ, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଯେତେବେଳେ ଆଲୋଚନା କରୁଥିଲେ ଅନେକ ଖେଳାଳି ମଧ୍ୟ ଭାବବିହ୍ୱଳ ହୋଇଥିଲେ।
ନିଶ୍ଚିତ ଭାବରେ ହେଇଥିଲେ। ଇଏ ସମସ୍ତଙ୍କ ଜୀବନରେ ବାର ବାର ଆସେ ନାହିଁ, ଇଏ ନିୟମିତ ଏଇ ଐତିହାସିକ ମୁହୂର୍ତ୍ତ ଆସେ ନାହିଁ। ଆପଣ ଯେତେ ବଡ ତାରକା ହେଇଥାନ୍ତୁ, ବ୍ୟକ୍ତିଗତ ସ୍ତରରେ ଯେତେ ନାଁ କମେଇଥାନ୍ତୁ, କିନ୍ତୁ ଦଳଗତ ଆଧାରରେ ବିଶ୍ୱ ପ୍ରତିଯୋଗିତାରେ ବିଶ୍ୱ ଚାମ୍ପିୟନ କରିବା ଦଳକୁ ଅର୍ଥ ଦେଶକୁ, ଇଏ ବାର ବାର ଘଟି ନଥାଏ। ତେଣୁ ଏକ ଐତିହାସିକ ମୁହୂର୍ତ୍ତ ଭାରତୀୟ କ୍ରିକେଟ ପାଇଁ ନୁହଁ, ଇଏ ଭାରତୀୟ କ୍ରୀଡ଼ା ଇତିହାସ ପାଇଁ ମଧ୍ୟ ଏକ ସ୍ମରଣୀୟ ସମୟ। ଇଏ ଆମେ ଏକ ସ୍ୱପ୍ନ ଭରା ସମୟ ଦେଇ ଗତି କରୁଛୁ। ଯଦି କ୍ରିକେଟର କଥା କହିବା, ଯୋଉ କଥା ଗୁଡ଼ିକ ଆପଣ କହୁଥିଲେ ଆଗରୁ, ହଁ, ଯୋଉ ଅବସ୍ଥାରୁ ଆମେ ଲେଉଟାଣି ନେଲେ, ଫେରିଲେ ମ୍ୟାଚକୁ ଏବଂ ବିଶ୍ୱକପ୍ ଜିତିଲେ, ତାହା ଏବେ ବି ମନେ ହେଉଛି ଯେ ସତରେ ଘଟି ନାହିଁ। ଏବେ ବି ଅବିଶ୍ୱାସ ମନ ଭିତରେ ଅଛି ଯେ ସତରେ ଆମେ ଜିତି ପାରୁଛୁ, ଯୋଉ ସ୍ଥିତିରୁ ଆମେ ବାହାରିକି ଆସିଲେ। ତେଣୁ ନିହାତି ଭାବରେ ଆଉ ଦେଖନ୍ତୁ, ଯୋଉ ଆପଣ କହୁଛନ୍ତି ମୁମ୍ବାଇରେ ପହଞ୍ଚିବା କଥା, ପ୍ରବଳ ବର୍ଷା ସତ୍ତ୍ୱେ ୱାଙ୍ଖେଡେ ଷ୍ଟାଡିୟମ ଭର୍ତ୍ତି ହେଇ ସାରିଲାଣି। ମୋର ଯୋଉ ବନ୍ଧୁମାନେ, ମୁମ୍ବାଇର ବନ୍ଧୁମାନେ, ସେମାନଙ୍କ ସହିତ କଥା ହଉଥିଲି ଯେ ପ୍ରବଳ ବର୍ଷା ସତ୍ତ୍ୱେ ଏବଂ ଲଗାତାର ବର୍ଷା ସେଠି ମୁମ୍ବାଇରେ ଜାରି ଅଛି ଆଜି, କିନ୍ତୁ ୱାଙ୍ଖେଡେ ଷ୍ଟାଡିୟମ ଯୋଉଠି ଭିକ୍ଟ୍ରି ପ୍ୟାରେଡ ପରେ ବା ଯୋଉ ରୋଡ ଶୋ ପରେ ଭାରତୀୟ ଦଳ ପହଞ୍ଚିବେ ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ ବିସିସିଆଇ ପକ୍ଷରୁ, ଭର୍ତ୍ତି ହେଇଗଲାଣି ଷ୍ଟାଡିୟମ। ଅପେକ୍ଷା କରିଛନ୍ତି ଦଳକୁ ସମସ୍ତେ। ତେଣୁ ଆପଣ ଭାବନ୍ତୁ ସେଇ କି ଉତ୍ସାହ, ପ୍ରତ୍ୟେକ ଭାରତୀୟ ଭାବୁଛି ଯେ ମୁଁ ଜିତିଛି, ଇଏ ରୋହିତ କି ହାର୍ଦ୍ଦିକ ପାଣ୍ଡ୍ୟା କି ବିରାଟ କୋହଲି ଏମାନେ ଜିତି ନାହାନ୍ତି, ମୁଁ ଜିତିଛି, ଆମେ ଜିତିଛେ। ଏଇ ଯୋଉ ଭାବନା, ଏଇଟା କେବଳ ଖେଳ ବା କ୍ରିକେଟ ମାଧ୍ୟମରେ ହିଁ ଆସିପାରେ। ଯେତେବେଳେ ଅଞ୍ଚଳ, ଭାଷା, ଜାତି, ଧର୍ମ, ବର୍ଣ୍ଣ କିଛି ରହେ ନାହିଁ, ସମସ୍ତେ ଏକାକାର, ସମସ୍ତେ ଗୋଟିଏ।
ସମସ୍ତେ ଗୋଟିଏ ଦେଶରେ ପରିଣତ ହୁଅନ୍ତି, ଗୋଟିଏ ଭାବନା ସବୁଠି ଆସେ ଜାତୀୟତାର। ଇଏ କେବଳ କ୍ରିକେଟ ହିଁ ଆଣିପାରେ ବା ଖେଳ ହିଁ ଆଣିପାରେ, ତାର ସବୁଠୁ ବଡ ଉଦାହରଣ ଆଜି ଆମେ ଦେଖୁଛେ। ଆପଣ ଭାବନ୍ତୁ, ଆଜି ସକାଳେ 6ଟା 6:30 ବେଳେ ଯେତେବେଳେ ଦଳ ପହଞ୍ଚିଲା ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରରେ, ଲୋକ ଗୋଟାଏ ରାତି 1 1:30 ବେଳେ ଅପେକ୍ଷା କରିଥିଲେ। ଅନେକ ଜଣ ଯୋଉ ଟେଲିଭିଜନ ଆପଣମାନଙ୍କ ମଧ୍ୟରେ ସାକ୍ଷାତକାର କହୁଥିଲେ, ଆମେ ରାତି 1 କି ରାତି 2ଟାରୁ ଆସି ଛିଡା ହେଇଛୁ ଟିକେ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ।
ସାର୍, ଆମେ ସ୍କ୍ରିନ୍ରେ ମଧ୍ୟ ଦେଖୁଛୁ ବର୍ଷା ହେଉଛି, କିନ୍ତୁ ବର୍ଷାକୁ ଖାତିର କରିନାହାନ୍ତି, ରାସ୍ତାକୁ ପଳେଇ ଆସିଛନ୍ତି ସାଧାରଣ ଜନତା, କ୍ରିକେଟ ପ୍ରେମୀ। ସମାନ ଚିତ୍ର ଆମେ ଦେଖୁଛୁ ମଧ୍ୟ ୱାଙ୍ଖେଡ଼ ଷ୍ଟାଡିୟମରେ, ସମାନ ଚିତ୍ର। କେହି ବର୍ଷାକୁ ଖାତିର କରୁନାହାନ୍ତି, ଟ୍ରାଫିକ୍ ମଧ୍ୟ ଜାମ୍ ହେଇସାରିଲାଣି, ଟିକେ ଝଲକ ନେବା ପାଇଁ ଚାହୁଁଛନ୍ତି ପ୍ରିୟ ଖେଳାଳିଙ୍କର।
ନିହାତି ଭାବରେ ଯୋଉ କଥା କହୁଥିଲି ଯେ ବାର ବାର ଘଟେ ନାହିଁ। ଯଦି ଟି20ର କଥା କହିବା, 17 ବର୍ଷ ପରେ ଆମକୁ ଏ ସୁଯୋଗ ମିଳିଛି ଏବଂ ଯଦି ଆମେ ବିଶ୍ୱକପର କଥା କହିବା, 13 ବର୍ଷ ପରେ ଆମେ ଜିତିବାକୁ ସକ୍ଷମ ହେଇଛେ ଏବଂ ଆଇସିସିର ଟ୍ରଫି କଥା କହିଲେ 11 ବର୍ଷ ପରେ। ତେଣୁ ଏତେ ବ୍ୟବଧାନ, ଏତେ ପରେ, ଏତେ ବର୍ଷର ବ୍ୟବଧାନ ହବା, ଇଏ ଆହୁରି ମଧ୍ୟ ଉତ୍ସାହ ବଢାଉଛି ଆମ ସମସ୍ତଙ୍କ ମନରେ। କେବଳ ସାଧାରଣ ଫ୍ୟାନ ନୁହନ୍ତି, ଆମେ ଯୋଉମାନେ ଗଣମାଧ୍ୟମରେ ଅଛେ, ଆମେମାନେ ମଧ୍ୟ ଏପରି ଏକ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ ଲେଖିବା ପାଇଁ, ଦେଖେଇବା ପାଇଁ, କହିବା ପାଇଁ, କାରଣ ଇଏ ବାର ବାର ଘଟେ ନାହିଁ ଏ କଥା। ତେଣୁ ସେଇ ଯୋଉ ବର୍ଷା ସତ୍ତ୍ୱେ ଆସିବା, ସେଇଟା ହଉଛି ତ ଖେଳାଳିମାନଙ୍କ ପାଇଁ ବଡ ଉପହାର। ଖେଳାଳିମାନେ ଯୋଉ କଷ୍ଟ କରି, ଆପଣ ବୁମରା, ଆପଣଙ୍କ ଅର୍ଶଦୀପଙ୍କ କଥା କୁହନ୍ତୁ, ଆପଣ ଭାବନ୍ତୁ ରୋହିତ ଶର୍ମା କି ଚାପରେ ସେ ଥିବେ ସେତେବେଳେ, ସେ ଯୋଉ ଶେଷ ଓଭର ଗୁଡିକରେ ଏବଂ ଡେଥ୍ ଓଭର୍ସରେ 19 ନହେଲେ 20 ଦବା କଥା ବୁମରାଙ୍କୁ, ପ୍ରାୟତଃ 20ତମ ଓଭର ବୁମରାଙ୍କୁ ଦିଆଯିବା କଥା। କିନ୍ତୁ ସେ ଜାଣିଥିଲେ ରୋହିତ ଶର୍ମା, ଯଦି ଆଉ 2 ଓଭର ପରେ ତାଙ୍କୁ ଦଉଛନ୍ତି ସୁଯୋଗ, ସେତେବେଳକୁ ମ୍ୟାଚ୍ ନଥିବ, ମ୍ୟାଚ୍ ସରିଯାଇଥିବ। ଶେଷ ବ୍ରହ୍ମାସ୍ତ୍ର ହଉଛନ୍ତି ଜସପ୍ରୀତ ବୁମରା, ତାଙ୍କୁ ଆଗରୁ ଆଣିଲେ ଏବଂ ଅର୍ଶଦୀପକୁ 19 ଓଭର ବୋଲିଂ କରିବାକୁ ଦବା ଏବଂ ସିଏ ସେଥିରେ ଯେତେ ଚମତ୍କାର ବୋଲିଂ କରିବା, ସେ କେବଳ ସମ୍ଭବ ହେଇପାରେ ଯଦି ଗୋଟେ ଅଧିନାୟକର ଭରସା ଥାଏ, ବିଶ୍ୱାସ ଥାଏ। ଆପଣ ଭାବନ୍ତୁ ଭଗବାନ କେମିତି ରଖିଛନ୍ତି ବ୍ୟବସ୍ଥା, ସମୟ କେତେ ବଳବାନ। ଏଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଛି ମାସ ତଳେ ଆଇପିଏଲ ବେଳେ କେତେ ତିରସ୍କାର କରାଯାଉଥିଲା, କେତେ ଛିଛାକର କରାଯାଉଥିଲା, ସିଏ ହିଁ ଶେଷରେ ଦେଶକୁ ଜିତାଇ ଆଣିଲେ। ତେଣୁ ବର୍ତ୍ତମାନ ତାଙ୍କ ଆଡକୁ କେତେ ପ୍ରଶଂସା। ତେଣୁ ସମୟ ଯୋଉ ବଳବାନ, ଆପଣ ଯଦି ନିଷ୍ଠାରେ ରହିବେ ଆପଣଙ୍କ ପେଶାରେ, ଆପଣଙ୍କ
ସାର୍, ଆଉ ଗୋଟିଏ କଥା ଦେଖନ୍ତୁ, ଆମେ ତ ଆଲୋଚନା କରୁଛେ, କାରଣ ଯେଉଁ ମ୍ୟାଚ୍ ଆଜି ପର୍ଯ୍ୟନ୍ତ ଆମେ ଭୁଲି ପାରୁନାହାନ୍ତି ସେଇ ଓଭର, ସେଇ ମୁହୂର୍ତ୍ତକୁ। ଆପଣ ଦେଖିବେ ରାହୁଲ ଦ୍ରାବିଡ଼ ଯେତେବେଳେ 2007ରେ ଯେତେବେଳେ ୱାର୍ଲଡ କପ୍ରୁ ବିଦାୟ ନେଇଥିଲେ, ରାହୁଲ ଦ୍ରାବିଡ଼ ନିରାଶ ହେଇଥିଲେ, ଆଉ ତାର ଠିକ୍ ଏତେ ବର୍ଷ ପରେ ସେଇ ସ୍ଥାନରେ ରାହୁଲ ଦ୍ରାବିଡ଼ କପ୍କୁ ଧରୁଛନ୍ତି। ବରଫ ଭଳି ଥଣ୍ଡା ରହୁଥିବା ରାହୁଲ ଦ୍ରାବିଡ଼, ସ୍ଥିତପ୍ରଜ୍ଞ, ସେ ଯେତେବେଳେ ତାଙ୍କ ହାତରେ କପ୍ ପଡ଼ୁଛି ଏବଂ ଟ୍ରଫି ପଡ଼ୁଛି, ସେ ମଧ୍ୟ ପୁରା ଚିତ୍କାର କରୁଛନ୍ତି। ସେଇ ମୁହୂର୍ତ୍ତକୁ ମଧ୍ୟ ଦେଶବାସୀ ଭୁଲୁନାହାନ୍ତି।
କେବଳ ଟ୍ରଫି ଧରିଲା ବେଳେ ନୁହେଁ, ଆପଣ ମନେ ପକାଇ ଚାହିଁବି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପଞ୍ଚମ ବଲ୍ ସରିବା ପରେ ଯେତେବେଳେ ଜଣା ପଡିଗଲା ଯେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ, ଛକା ମାରିଲେ ମଧ୍ୟ ଶେଷ ବଲରେ ଜିତି ପାରିବନି ଦକ୍ଷିଣ ଆଫ୍ରିକା, ଆପଣ ଦେଖିବେ ଚୌକିରୁ ଉଠି ପଡିକି ଗୋଟେ ମାନେ ଏୟାରକୁ ଥମ୍ପିଂ କରିଛନ୍ତି ମାନେ ରାହୁଲ ଦ୍ରାବିଡ। ଆଦୌ ସେଭଳି କରନ୍ତି ନାହିଁ। ମୁଁ ତାଙ୍କର ଅନେକ ମ୍ୟାଚ, ରଣଜୀ ଟ୍ରଫିର ଠୁ ଆରମ୍ଭ କରି ଅନେକ ମ୍ୟାଚ ଦେଖିଛି ପାଖରୁ, କେବେ କେବେ ସେ କରନ୍ତିନି, ଭାବନା କେବେ ଦେଖାନ୍ତି ନାହିଁ ଖେଳିଲା ବେଳେ ବା ପଡିଆ ବାହାରେ କେବେ ଦେଖାନ୍ତି ନାହିଁ। ମୁଁ ପ୍ରଥମ କରି ଦେଖିଲି ନିଜ ଚୌକିରୁ ଉଠି ପଡିକି ଡେଇଁ ପଡିଲେ ପଞ୍ଚମ ବଲ୍ ସରିବା ପରେ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ତେଣୁ ନିହାତି ଭାବରେ ଆପଣ ନିଜେ ଖେଳିବା ଖେଳାଳି ହିସାବରେ କେବଳ ନୁହଁ, ଗତ ନଭେମ୍ବର ମାସରେ ହାତ ପାହାନ୍ତାରେ ଥିଲା ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍, କିନ୍ତୁ ଆମେ ଫାଇନାଲରେ ପରାଜିତ ହେଲେ। ମୁଖ୍ୟ କୋଚ ଭାବରେ ସେଠି ମଧ୍ୟ ହାସଲ କରିବାର ସୁଯୋଗ ଥିଲା ଦ୍ରାବିଡଙ୍କ ପାଇଁ। ଯାହା ହଉ, ଠିକ ବିଦାୟ ମୁହୂର୍ତ୍ତରେ, ବିଦାୟୀ ମ୍ୟାଚରେ, ଶେଷ ମ୍ୟାଚ ମୁଖ୍ୟ କୋଚ ଭାବରେ ଦଳ ଚମତ୍କାର ପ୍ରଦର୍ଶନ କଲା, ବିଶ୍ୱ ବିଜୟ।
ସାର୍, ଯେତେବେଳେ ମ୍ୟାଚ୍ ଗୁଡ଼ିକ ହେଉଥିଲା, ମୁଁ ସେମିଫାଇନାଲ ଦିନ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲି ଯେ ଆମେ ଆଲୋଚନା କରୁଥିଲେ ଯେ କାହିଁକି ଦ୍ରାବିଡ଼ ଯେତେବେଳେ ବାରମ୍ବାର ବିରାଟ କୋହଲି ଫେଲ୍ ମାରୁଛନ୍ତି, ଓପନର ପାର୍ଟନରସିପ୍ ଗୋଟେ ଭଲ ଯୋଡ଼ି ଦେଇପାରୁନି, ଆପଣ ମଧ୍ୟ କହୁଥିଲେ ରାହୁଲ ଦ୍ରାବିଡ଼ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି। ଫାଇନାଲରେ ମଧ୍ୟ ସେଇ ନିଷ୍ପତ୍ତିରେ ସେ ମଧ୍ୟ ଷ୍ଟିକ୍ ଅପ୍ ରହିଲେ।
ଦେଖନ୍ତୁ, ଦ୍ରାବିଡ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ, ଏମାନେ ବିଶେଷ ପରିବର୍ତ୍ତନ କରନ୍ତି ନାହିଁ। ଆପଣ ରାହୁଲ ଦ୍ରାବିଡଙ୍କ କ୍ୟାରିୟର ସାର୍ ଆପଣ ଦେଖିବେ, ଯେତେବେଳେ ଖେଳୁଥିଲେ କି ଅଧିନାୟକତ୍ୱ କରୁଥିଲେ, ବିଶେଷ ପରିବର୍ତ୍ତନ କରିକି ଦଳରେ ଅଦଳ ବଦଳ କରିବାର ବ୍ୟକ୍ତି ସେ ନୁହନ୍ତି। ଏବଂ ବିରାଟ କୋହଲିଙ୍କ କଥା ଆପଣ କହୁଛନ୍ତି, ଲିଜେଣ୍ଡ। ସେଇ ଲିଜେଣ୍ଡ ଏଇଥିପାଇଁ ଯେ ଠିକ ଦରକାର ବେଳେ, ଠିକ ଆବଶ୍ୟକ ସମୟରେ ଏମିତି ଖେଳିଯିବେ ଯେ ଆପଣ କହିବେ ୱାହ ଚମତ୍କାର। ତେଣୁ ଆପଣ ଭାବନ୍ତୁ ଯୋଉ ୱିକେଟ ଦୁଇଟି ଖସିବା ପରେ, ପନ୍ତ ଆଉ ରୋହିତ ଶର୍ମା ଆଉ ପନ୍ତଙ୍କ ୱିକେଟ ପରେ ଯୋଉ ପ୍ରକାର ଭାଗିଦାରୀ, ଆପଣ ଅକ୍ଷରଙ୍କ ପଟେଲଙ୍କ କଥା କହିପାରନ୍ତି, ଦୁବେଙ୍କ କଥା କହିପାରନ୍ତି, କିନ୍ତୁ ସେମାନଙ୍କୁ ଭାଗିଦାରୀ ପାଇଁ କିଏ ଗାଇଡ କଲା, କିଏ ତାଙ୍କ ମାର୍ଗଦର୍ଶନ କଲା? ଆରପଟେ ବିରାଟ କୋହଲି ଥିଲେ, ନିଜେ ତ ଗୋଟେ ପଟ ଜଗିକି ରହିଲେ, ଅନ୍ୟପଟେ ମଧ୍ୟ ପଟେଲ ଆଉ ଦୁବେଙ୍କୁ ଖେଳିବା ପାଇଁ, ଖୋଲା ଖେଳିବା ପାଇଁ ପରାମର୍ଶ ଦେଲେ। ଆଉ ସେଇ ଦୁଇଟି ଯାକ ଭାଗିଦାରୀ ପାର୍ଟନରସିପ ଯଦି ନ
ନିଶ୍ଚିତ ଭାବରେ ସେ ମୁହୂର୍ତ୍ତକୁ ସାର୍ ଆମେ ଅପେକ୍ଷା କରିଛେ, କାରଣ ଆଉ କିଛି ସମୟ ଭିତରେ ହିଁ ଷ୍ଟାଡିୟମରେ ସେଲିବ୍ରେସନ ଆରମ୍ଭ ହେବ।